ସିଦ୍ଧାର୍ଥ-ଶେହନାଜଙ୍କ ଗୀତ ଅଧୁରାର ପୋଷ୍ଟର ରିଲିଜ୍। ଶେଷ ଥର ପାଇଁ ନଜର ଆସିବ ସିଡ୍‌ନାଜ ଯୋଡ଼ି। ଗତ ମାସରେ ବିଗ୍ ବସ୍ ବିଜେତା ତଥା ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବରରେ ସମସ୍ତେ ଚକିତ ହୋଇଯାଇଥିଲେ। ଏହା ଭିତରେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣି ସିଡ୍‌ନାଜଙ୍କ ପ୍ରଶଂସକ ଖୁସି ହୋଇଯିବେ। ସିଦ୍ଧାର୍ଥ ଶୁକ୍ଲା ଏବଂ ଶେହନାଜ ଗିଲ୍ଙ୍କ ଶେଷ ଗୀତ ଅଧୁରା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଗୀତରେ ଶେଷ ଥର ପାଇଁ ସିଡ୍‌ନାଜଙ୍କ ଯୋଡ଼ି ପ୍ରଶଂସକ ଦେଖିବାକୁ ପାଇବେ। ନିର୍ମାତାମାନେ ଅସମ୍ପୂର୍ଣ୍ଣ ଗୀତର ପୋଷ୍ଟର ରିଲିଜ୍ କରିଛନ୍ତି। ଏହି ପୋଷ୍ଟର ଦେଖିବା ପରେ ପ୍ରଶଂସକ ଇମୋସନାଲ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଦୁନିଆକୁ ବିଦାୟ ଦେବା ପୂର୍ବରୁ ସିଦ୍ଧାର୍ଥ ଶୁକ୍ଲା ହ୍ୟାବିଟ୍ ନାମକ ଏକ ମ୍ୟୁଜିକ୍ ଭିଡିଓରେ କାମ କରୁଥିଲେ। ସିଡ୍ଙ୍କ ମୃତ୍ୟୁ ପରେ ଏହି ଗୀତ ଅସମ୍ପୂର୍ଣ୍ଣ ରହିଥିଲା। ତେଣୁ ନିର୍ମାତାମାନେ ଟାଇଟଲ ବଦଳାଇ ଗୀତ ରିଲିଜ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ହ୍ୟାବିଟ୍ରୁ ଗୀତର ନାମ ପରିବର୍ତ୍ତନ କରି ଅଧୁରା ରଖାଯାଇଛି। ନିର୍ମାତାଙ୍କ ଦ୍ୱାରା ରିଲିଜ୍ ହୋଇଥିବା ପୋଷ୍ଟରର ଟ୍ୟାଗ୍ଲାଇନ୍ରେ ଲେଖା ହୋଇଛି, "ଏକ ଅଧୁରା ଗୀତ, ଏକ ଅଧୁରା କାହାଣୀ, ଏକ ସିଡ୍‌ନାଜ ଗୀତ।" ଅର୍କୋ ସିଡ୍‌ନାଜଙ୍କ ଶେଷ ଗୀତ ଲେଖିଛନ୍ତି ଏବଂ ଶ୍ରେୟା ଘୋଷାଲ ଏହାକୁ ସ୍ୱରର ଯାଦୁରେ ସଜାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।